ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଯେହେତୁ ଆମର ସ୍କଲାରସିପ୍ର ସିଜନ୍ ଚାଲିଛି, ତେଣୁ ଆମେ କ'ଣ କ'ଣ ସବୁ ସ୍କଲାରସିପ୍ ଅଛି ସବୁଗୁଡ଼ାକ ବିଷୟରେ ଜାଣିବା ନିହାତି ଦରକାର। ଆଉ ଜାଣିଲେ ଯାଇକି ଆମେ ଆପ୍ଲାଏ କରିବା, ନାଇଁ ତ ତା'ର ଡେଟ୍ ପଳେଇବ ଆଉ ଆମେ ଆପ୍ଲାଏ ମଧ୍ୟ କରିପାରିବାନି। ଓକେ, ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ସ୍କଲାରସିପ୍ ଦେଖିବା। ବହୁତ ଗୁଡ଼ିଏ ସ୍କଲାରସିପ୍ ମୁଁ ଆପଣମାନଙ୍କୁ ଦେଲିଣି, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ସବୁ ରଖିଛି, ଯାଇକି ପ୍ଲେ ଲିଷ୍ଟ ଦେଖନ୍ତୁ। କେତେ ଗୁଡ଼ିଏ ସ୍କଲାରସିପ୍ ମୁଁ ଆପଣମାନଙ୍କୁ ଦେଇସାରିଲିଣି। ଆପଣ ଯେଉଁଥିରେ ଏଲିଜିବୁଲ୍ ହେବେ ସେଥିରେ ଆପ୍ଲାଏ କରିକି ଟଙ୍କା ପାଇବେ। ଓକେ, ତ ବର୍ତ୍ତମାନ ଆମେ ସେମିତି ଆଉ ଗୋଟେ ସ୍କଲାରସିପ୍ ଦେଖିବା, ଯେଉଁଟାକି ଉଭୟ ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ 2 ବର୍ଷ ଯାକର ପିଲାଙ୍କ ପାଇଁ ରହିଛି। ଓକେ, ଆଉ ଏଇଠି ପ୍ରତି ପିଲାଙ୍କୁ ଆମର 5000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳେ। 5000 ଟଙ୍କା ଲେଖାଏଁ ମାନେ କ'ଣ? ଥରେ ଫାର୍ଷ୍ଟ ଇୟର୍ରେ ମିଳେ 5000, ଆଉ ଥରେ ସେକେଣ୍ଡ ଇୟର୍ରେ ମଧ୍ୟ ମିଳେ ଆଉ 5000। ଏଭଳି ଭାବରେ ଆପଣଙ୍କର +2 ଭିତରେ ଟୋଟାଲ୍ 10,000 ଟଙ୍କାର ସ୍କଲାରସିପ୍ ମିଳିଥାଏ, ଏଇ ଯେଉଁ ସ୍କିମ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ସ୍କଲାରସିପ୍ରେ ଆମର ଇନକମ୍ ଦେଖାଯାଏନି। ଅନ୍ୟାନ୍ୟ ସ୍କଲାରସିପ୍ରେ ଇନକମ୍ ସାର୍ଟିଫିକେଟ୍ ମାଗେ, କିନ୍ତୁ ଆମର ଏଇ ସ୍କଲାରସିପ୍ରେ ଇନକମ୍ ଦେଖାଯାଏନି, କାହିଁକି ନା ଏଇଟା ଆମର ମେରିଟ୍ ବେସିସ୍ର ସ୍କଲାରସିପ୍, ସେଇଥିପାଇଁ ଏଥିରେ ଇନକମ୍ ଦେଖାଯାଏନି। ଆହୁରି ଖୁସିର କଥା ହେଉଛି କ'ଣ ନା, ଏଇ ଯେଉଁ ସ୍କଲାରସିପ୍ରେ ଗୋଟେ ପିଲା ଆପ୍ଲାଏ ତ କରିବ ନିଶ୍ଚିତ ଭାବରେ, ନହେଲେ କେମିତି ତାକୁ ମିଳିବ? କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ହିଁ ଏଇ ସ୍କଲାରସିପ୍ ତା ନାଁରେ ଲେଖା ହେଇଯାଇଥାଏ ଯେ ଏଇ ପିଲାଟି ଏଇ ସ୍କଲାରସିପ୍ ପାଇବ ବୋଲିକି। ଓକେ, କିନ୍ତୁ ସେ ପିଲାଟି ଯଦି ଜାଣି ନ ପାରିଲା, ସେ ତ ପାଇବ ବୋଲି ତା ନାଁରେ ଆସିଛି, ହେଲେ ସେ ତାର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ତା ଆଧାର ନମ୍ବର ଦେବାକୁ ପଡ଼ିବ, କିନ୍ତୁ ସେ ଯଦି ନଦେଲା ତାହେଲେ ସିଏ ଜାଣିପାରିବନି, ଆଉ ଯାହାଫଳରେ ସେ ଟଙ୍କାଟା ସିଏ ପାଇପାରିବନି। ଓକେ, ତ ବହୁତ କଥା ଏ ସ୍କଲାରସିପ୍ ବିଷୟରେ ଆପଣମାନଙ୍କୁ ପ୍ରଥମରୁ ହିଁ ବୁଝେଇଲି। ବର୍ତ୍ତମାନ ଆମେ ତଳକୁ ଯିବା ସ୍କଲାରସିପ୍ ପୋର୍ଟାଲକୁ, ଆଉ ଯାଇକି ଦେଖିବା କେଉଁ ପିଲାମାନଙ୍କୁ +2ର ଆମର ଏ 10,000 ଟଙ୍କାଟା 2 ବର୍ଷରେ ମିଳିବ। ଓକେ, ତ ଯିବା ଦେଖିବା। ଏଠି ଆସିଲା। ତ ଯେଉଁ ସ୍କଲାରସିପ୍ କଥା ବର୍ତ୍ତମାନ ମୁଁ ଆପଣଙ୍କ ସହିତ କଥା ହେଉଛି, ସିଏ ଆମର Pathani Samanta Mathematics Talent Scholarship 2024-25। Okay, ତ ଏଇ ଯେଉଁ ନାଁକୁ ଦେଖିକି ଆମର ବହୁତ ପିଲା ମୋତେ କମେଣ୍ଟ ଲେଖିଛନ୍ତି ଯେ ଆମର ଏଥିରେ ଗଣିତର ପରୀକ୍ଷା ହେବ ବୋଲିକି ଲେଖିଛନ୍ତି। କିଛି ପରୀକ୍ଷା ଏଥିରେ ହେବ ନାହିଁ ପିଲାମାନେ, ଏତିକି ଜାଣନ୍ତୁ। ତେବେ ଏଇ ଯେଉଁ ସ୍କଲାରସିପ୍ର ନାଁ କାହିଁକି ଏମିତି ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଲେଖା ହେଇଛି? କାହିଁକି ନା ଆପଣଙ୍କର ମୁଁ ପ୍ରଥମରୁ ହିଁ କହିଛି, ଏଇଟା ହେଉଛି ଗୋଟେ ଟ୍ୟାଲେଣ୍ଟ ମାର୍କ ହିସାବର ଗୋଟେ ସ୍କଲାରସିପ୍। ଏଇଟା ଆପଣ 10th କ୍ଲାସ୍ର ଯେଉଁ ବୋର୍ଡ଼ ପରୀକ୍ଷାରେ ପାସ୍ କରିଛନ୍ତି, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସରେ କେତେ ମାର୍କ ଅଛି ବା ଗଣିତରେ କେତେ ମାର୍କ ଅଛି, ତାକୁ ଦେଖିକି ଯେହେତୁ ଏ ସ୍କଲାରସିପ୍ଟା ଦିଆହେଉଛି, ସେଇଥିପାଇଁ ଏ ସ୍କଲାରସିପ୍ର ନାଁ ଲେଖା ହେଇଛି ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଓକେ, କିନ୍ତୁ ଏଇଥିରେ କିଛି ବି ପରୀକ୍ଷା ହେବ ନାହିଁ, ଏତିକି ଭଲ ଭାବରେ ଆପଣ ଜାଣନ୍ତୁ। ତାପରେ ଆହୁରି ମଧ୍ୟ ଏଠି କ'ଣ ଲେଖା ହେଇଛି ନା ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍, ମାନେ ଆମର +2 ଫାର୍ଷ୍ଟ ଇୟର୍ ପିଲା ଆବେଦନ କରିବେ, ସେମାନେ ହେଉଛନ୍ତି ଫ୍ରେଶ୍। ଆଉ ଯେଉଁ ପିଲାମାନେ ରିନ୍ୟୁଆଲ୍, ମାନେ ଯେଉଁମାନେ ଆମର ସେକେଣ୍ଡ ଇୟର୍ ପିଲା, ସେମାନେ ଆଗରୁ ପାଇଛନ୍ତି, ଏବେ ସେମାନଙ୍କର ରିନ୍ୟୁଆଲ୍ ମଧ୍ୟ ହେବ, ଆଉ ସେଇଟା ଆପେ ଆପେ ହେଇଯିବ। କଲେଜ ନିଜେ ନିଜେ ତାଙ୍କର ରିନ୍ୟୁଆଲ୍ କରିଦେବ, ତାଙ୍କୁ ଆଉ କିଛି ପରିଶ୍ରମ କରିବା ଦରକାର ନାହିଁ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣ ସେକେଣ୍ଡ ଇୟର୍ରେ ଆଡ଼ମିସନ୍ କରିଥିଲେ ହିଁ ରିନ୍ୟୁଆଲ୍ ହେବ। ଯଦି ସେକେଣ୍ଡ ଇୟର୍ରେ ଆଡ଼ମିସନ୍ କରିନାହାନ୍ତି ତାହେଲେ ରିନ୍ୟୁଆଲ୍ ଆଉ ହେବନି। ଓକେ, ତେବେ ଆମର +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାମାନେ ତ ନିହାତି ଭାବରେ ଆଗରୁ ପକାଇଛନ୍ତି, ଏବେ ରିନ୍ୟୁଆଲ୍ ହେବ, ସେମାନେ ଆଉ 5000 ଟଙ୍କାଟା ପାଇଯାବେ। କିନ୍ତୁ ଆମର ଯେଉଁ ଫାର୍ଷ୍ଟ ଇୟର୍ ପିଲା ରହିଛନ୍ତି, ସେମାନେ ବର୍ତ୍ତମାନ ଆବେଦନ କରିବା ଦରକାର। ଓକେ, ତ ଚାଲନ୍ତୁ କ'ଣ ସବୁ ଆଉ ଦେଖିବା। ତେବେ ଏହାର ଯେଉଁ ଆବେଦନ ଆମେ କରିବା, ଆବେଦନ କରିବା ପାଇଁ ଏହାର ଲାଷ୍ଟ ଡେଟ୍ ଅଛି ଆମର କେବେ ଯାଏଁ, ବହୁତ ଦିନ ଆହୁରି ଅଛି। ଦେଖନ୍ତୁ, ଆମର 20/11/2024, ମାନେ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ୟାର ଲାଷ୍ଟ ଡେଟ୍ ରହିଛି। ଆପଣ ଆକୁ ଆରାମରେ ଆବେଦନ କରିପାରିବେ। ନଭେମ୍ବର 20 ମାନେ ଯଦି ଆମେ ଆଜିଠାରୁ ହିସାବ କରିବା ତାହେଲେ ଆମର ପାଖାପାଖି ଗୋଟିଏ ମାସ ଆହୁରି ଆମର ପାଖରେ ରହିଛି। ତେଣୁ ଆପଣ ଆରାମରେ ୟାକୁ ଯାଇକି ଆବେଦନ କରିବେ। ତେବେ ଆବେଦନ ଆପଣମାନେ ଭାବୁଥିବେ ଆମେ କେଉଁଠି କରିବୁ, କେଉଁଠି ଆବେଦନ କରିବୁ ପଚାରିବା ଦରକାର ନାହିଁ। ସିଧା ସିଧା ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେଇ ସ୍କୁଲର ହେଡ଼ମାଷ୍ଟରଙ୍କୁ କୁହନ୍ତୁ, ନାଇଁ ତ ବର୍ତ୍ତମାନ ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ସେଇ କଲେଜର ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆପଣ ଏ ବିଷୟରେ କଥା ହୁଅନ୍ତୁ। ଏ ଦୁଇଟା ଯାକ ଜାଗାରେ, ଯେକୌଣସି ଜାଗାରେ କଥା ହେଲେ ମଧ୍ୟ, ଆପଣଙ୍କ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ସେମାନେ ଆପଣଙ୍କ ପାଇଁ ଏଇ ଯେଉଁ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ରେ କେମିତି ଆବେଦନ କରିବେ ସେମାନେ ବତେଇଦେବେ। ଓକେ, ତ କିଛି ବି ଦରକାର ନାହିଁ ୟା ପାଇଁ, ସିଧା ସିଧା ଗୋଟେ ଖାଲି ଫର୍ମ ଭରିବାକୁ ପଡ଼ିବ। ସେଇଟା ଆପଣଙ୍କର କିଛି କାମ ନାହିଁ, ସେଇଟା ସ୍କୁଲ କିମ୍ବା କଲେଜର କାମ। ଓକେ, ତାପରେ ଏବେ ଆମେ ଆଗକୁ ଯାଇକି ଆ ବିଷୟରେ ଆଉ ଟିକେ ଦେଖିବା। ତ ଯେମିତି ମୁଁ ଆଗରୁ କହିଥିଲି, ଆମର +2 ଫାର୍ଷ୍ଟ ଇୟର୍ ବି ଆଉ ସେକେଣ୍ଡ ଇୟର୍ 2 ବର୍ଷ ଯାକର ପିଲାଙ୍କ ପାଇଁ ଥରେ ଥରେ 5000 ଟଙ୍କା ଲେଖାଏଁ ମିଳିବ। 2 ବର୍ଷରେ ଆମର 10,000 ଟଙ୍କା ମିଳିବ। ଆଉ ମୋଟ ଉପରେ ଆମର 10,000 ପିଲାଙ୍କୁ ଏ ସ୍କଲାରସିପ୍ ଦିଆହେଉଛି। ଓକେ, ଟୋଟାଲ 10,000 ପିଲାଙ୍କୁ, ପ୍ରତି ପିଲାଙ୍କୁ 5-5 ହଜାର ଲେଖାଏଁ, ବର୍ଷକୁ 5000, 2 ବର୍ଷରେ 10,000, ଏଇଭଳିଆ ଆମର ଟୋଟାଲ 10,000 ପିଲାଙ୍କୁ ପ୍ରତିବର୍ଷ ଦିଆଯାଉଛି ଏଇ ଯେଉଁ ପୋଷ୍ଟ, ଏଇଟା PSMTS, ମାନେ ଆମର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଓକେ, ଏତିକି ଆମେ ବୁଝିଗଲେ। ତାପରେ ଏବେ ଦେଖିବା ଏଇ ଯେଉଁ ସ୍କିମ୍ ଆମର ଯେଉଁ ଏତେ ସହଜରେ ସିଲେକ୍ସନ୍ ହେଉଛି, 10,000 ଟଙ୍କା ଦିଆହେଉଛି, ଏଇଟା କ'ଣ ପ୍ରକୃତରେ? ଓକେ, ତା ବିଷୟରେ ଆଉ ଟିକେ ଜାଣିଦେବା। ଏଇଟା ହେଉଛି ଆକ୍ଚୁଆଲି ଆମର ଦେଖନ୍ତୁ ଲେଖା ହେଇଛି, "The scheme is applicable to students reading in Odia medium higher secondary schools." ମାନେ ଆମ ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ହିଁ ଏ ସ୍କଲାରସିପ୍ ଦିଆହେବ। ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ ନାହିଁ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି, "There shall be no income criteria for the award of this scholarship." ମାନେ ଏ ସ୍କଲାରସିପ୍ ପାଇଁ ଇନକମ୍ ସାର୍ଟିଫିକେଟ୍ର ଦରକାର ନାହିଁ। ଓକେ, ତା ଛଡ଼ା ଆହୁରି ଗୋଟେ ବଢ଼ିଆ କଥା ଲେଖା ହେଇଛି, "A student may enjoy more than one scholarship at a time, including PSMTS." ମାନେ ଆପଣ ଯଦି ଏଇ ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣ ଅନ୍ୟ ସ୍କଲାରସିପ୍ ମଧ୍ୟ ଏହା ସହିତ ପାଇପାରିବେ ବୋଲି ଲେଖା ହେଇଛି। ଓକେ, ଏତିକି ଆମେ ଜାଣିଗଲେ। ତାପରେ ଏବେ ଦେଖିବା ଆକୁ କେମିତି ଆମର ସିଲେକ୍ସନ୍ କରାଯାଏ। ସିଲେକ୍ସନ୍ ପ୍ରକୃତରେ ମୁଁ ଆପଣଙ୍କୁ ଆଗରୁ ହିଁ କହିଛି। କ'ଣ ବୋଲି କହିଲି ନା, ଗୋଟେ ପିଲା ନ ଜାଣିବା ଆଗରୁ ତା ନାଁରେ ଏଇ ସ୍କଲାରସିପ୍ ଲେଖା ହେଇଥାଏ ଯେ ଏଇ ପିଲାଟା ଏଇଟା ପାଇବ ବୋଲି। ତ ଏକଥା କ'ଣ? ଏଇଟା ହେଉଛି ଆକ୍ଚୁଆଲି ଆପଣ ଯେତେବେଳେ 10th କ୍ଲାସ୍ର ବୋର୍ଡ଼ ପରୀକ୍ଷା ଦେଲେ, 10th board ପରୀକ୍ଷାରେ ଆମର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରି ସାରିଲା ପରେ ଟୋଟାଲ ଉପରେ ଆମର ଟପ୍ 263ଟା ପିଲାଙ୍କର ନାଁକୁ ଲିଷ୍ଟଟାକୁ ବାହାର କରାଯାଏ। ବୋର୍ଡ଼ ବାହାର କରିବ, ବୋର୍ଡ଼ ବାହାର କରିକି ଆପଣଙ୍କର କଲେଜକୁ ଦେଇଦେବ, ଯେଉଁ ସ୍କୁଲରେ ଆପଣ ପାଠ ପଢ଼ିଛନ୍ତି ତାକୁ ମଧ୍ୟ ଦେଇଦେବ, ସବୁଠିକି ଦେବ। ଓକେ, ତ କେତେଟା ପିଲାଙ୍କର କହିଲି? ଟପ୍ 2063, ମାନେ ପୁରା ଟୋଟାଲ ଆମ ଓଡ଼ିଶାରେ ଯେତେ ପିଲା ପାଠ ମାନେ 10th class Odia ମିଡ଼ିୟମରେ ପାସ୍ କଲେ, ସେମାନଙ୍କ ଭିତରୁ ଟପ୍ 2063 ପିଲାଙ୍କର ନାଁକୁ ଦେବ। ଓକେ, କେତେ ପିଲାଙ୍କର ନାଁ? 2063 ପିଲାଙ୍କର ନାଁକୁ ଦେବ। ଏଇ 2063ଟା ପିଲା ଏଇ ସ୍କଲାରସିପ୍ରେ ଆବେଦନ କରିବେ। ଯଦି ଆପଣ ଆବେଦନ କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ଆବେଦନ କରିକି ଆପଣଙ୍କର ପାସବୁକ୍ର ନମ୍ବର ଦେବେ, ଆପଣଙ୍କର ଆଧାର ନମ୍ବର ଦେବେ, ଟେଲିଫୋନ୍ ନମ୍ବରଟେ ଦେବେ, ଏସବୁ ଦେବାକୁ ପଡ଼ିବ। ଦେଲେ ଯାଇକି ଆପଣଙ୍କୁ ମିଳିବ। ଯଦି ଆପଣ ଆବେଦନ କରିବେନି, ଆପଣଙ୍କର ଏଇଠି ନାଁଟା ଆସିଥିଲେ ମଧ୍ୟ ଆପଣ ପାଇବେନି। ଓକେ, ତେଣୁ ମୋଟ ଉପରେ ଆମର ଯେତେବେଳେ ଟପ୍ 2063ଟା ପିଲାଙ୍କର ନାଁ ପ୍ରଥମେ ବାହାରେ, ତା ଭିତରୁ କ'ଣ କରାଯାଏ ଆମର ପୁଣି ଆଉଥରେ ତା ଭିତରୁ ଯେଉଁ ଯେଉଁ ପିଲାମାନେ ପକେଇବେ, ସେଥିରୁ 1000ଟା ପିଲାଙ୍କୁ ଆଉଥରେ ସିଲେକ୍ସନ୍ କରାଯାଏ। ଓକେ, ତ ଟୋଟାଲ 1000 ଜଣଙ୍କୁ ଏ ସ୍କଲାରସିପ୍ ଦିଆଯାଏ। 1000 ମାନେ ଆମର ଫାର୍ଷ୍ଟ ଇୟରରୁ 1000ଟା ପିଲା, ସେକେଣ୍ଡ ଇୟରରୁ 1000ଟା ପିଲା। ତ ସେକେଣ୍ଡ ଇୟର ପିଲାଙ୍କ କଥା ଛାଡ଼ନ୍ତୁ, ସେମାନେ ତ ଥରେ ପାଇଛନ୍ତି ମାନେ ସେକେଣ୍ଡ ଇୟରରେ ଆଉଥରେ ନିହାତି ଭାବରେ ସେମାନେ ପାଇବେ। କିନ୍ତୁ ଆମର ଫାର୍ଷ୍ଟ ଇୟର ପିଲାଙ୍କ କଥା ଯଦି କୁହାଯାଏ, ତାହେଲେ ଟୋଟାଲ 263 ପିଲାଙ୍କର ଲିଷ୍ଟ ବାହାର କରିକି ଯେଉଁ ଆପଣଙ୍କର HSC board ଦେଇଥିବ, ଏ ଦେଖନ୍ତୁ HSC examination ଲେଖା ହେଇଛି। HSC board 2024ରେ ଯେଉଁ ପାସ୍ କଲେ ପିଲା, 2063ଟା ପିଲାଙ୍କର ସେ ଲିଷ୍ଟ ଦେଇଥିବ। ତା ଭିତରୁ ଯେଉଁ ଯେଉଁ ପିଲା ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଆଉଥରେ 1000ଟା ପିଲାଙ୍କୁ ସିଲେକ୍ସନ୍ କରାହେବ। ହେଲେ ଯେଉଁ 1000ଟା ପିଲାଙ୍କୁ ସିଲେକ୍ସନ୍ କରାହେବ, କେମିତି ସିଲେକ୍ସନ୍ କରାହେବ ନା, ସେମାନଙ୍କର ଏଗ୍ରିଗେଟ୍ ମାର୍କକୁ ଦେଖାହେବ। 10th board ପରୀକ୍ଷାରେ ସେମାନେ ଏଗ୍ରିଗେଟ୍ ମାନେ ଟୋଟାଲ କେତେ ମାର୍କ ରଖିଛନ୍ତି, ତା ସହିତ ସେମାନଙ୍କର ଯେଉଁ ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ, ସେଥିରେ ସେମାନେ କେତେ ମାର୍କ ରଖିଛନ୍ତି। ଓକେ, ଏ ଦୁଇଟା ଜିନିଷ ଦେଖିକି ଏ ସ୍କଲାରସିପ୍ଟା ଦିଆହେବ।
କ'ଣ କ'ଣ କହିଲି? ଟେନ୍ଥ ବୋର୍ଡ଼ ପରୀକ୍ଷାରେ ଟୋଟାଲ୍ ବା ଏଗ୍ରିଗେଟ୍ ମାର୍କ କେତେ ଅଛି ଆଉ ମ୍ୟାଥମେଟିକ୍ସରେ କେତେ ଅଛି, ଏଇ ଦୁଇଟା ଜିନିଷକୁ ଦେଖିକି ଆମର 1000ଟା ପିଲାଙ୍କୁ, ଏଇ ଯେଉଁ 2063 ପିଲାଙ୍କର ଯେଉଁ ଲିଷ୍ଟ ବାହାରିଥିବ, ସେ 2063ଟା ପିଲା ଭିତରୁ ଏ ଦୁଇଟା ଜିନିଷକୁ ଦେଖିକି, ଟୋଟାଲ୍ ମାର୍କ ଆଉ ମ୍ୟାଥମେଟିକ୍ସ ମାର୍କକୁ ଦେଖିକି ପୁଣି ଆଉଥରେ 1000ଟା ପିଲାକୁ ସିଲେକ୍ସନ୍ କରାହେବ। ସେଇ 1000 ଜଣ ପିଲାଙ୍କୁ ଦିଆହେବ ଆମର ଏଇ ଯେଉଁ 5000 ଟଙ୍କାର ସ୍କଲାରସିପ୍, ଥରେ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ଆଉ 5000। ଓକେ, ଏତିକି ତ ଆମେ ଜାଣିଲେ। ବାକି ରହିଲା, ଯଦି ମନେ କରାଯାଉ ଆମର କିଛି ପିଲା ଥିବେ, ଟାଇ ହେଇଯିବ। ଟାଇ ମାନେ କ'ଣ ନା ଏଗ୍ରିଗେଟ୍ ମାର୍କ ବି ସମାନ ଥିବ ଦୁଇଟା ପିଲାଙ୍କର, ମ୍ୟାଥମେଟିକ୍ସ ମାର୍କ ବି ସମାନ ଥିବ ଦୁଇଟା ପିଲାଙ୍କର। ସେଠି କ'ଣ କରାଯିବ? ସେଭଳିଆ କଣ୍ଡିସନରେ ସେମାନଙ୍କର ଅନ୍ୟ ସବଜେକ୍ଟ ଦେଖାହେବ। ଅନ୍ୟ ସବଜେକ୍ଟ ମାନେ ଆମର ଏଗ୍ରିଗେଟ୍ ମାର୍କ, ମ୍ୟାଥମେଟିକ୍ସ ମାର୍କ, ଏ ଦୁଇଟା ଯଦି ଏ ଦୁଇଟା ତ ଦେଖାହେବ, ଯାହାର ଅଧିକା ଅଧିକା ଥିବ ତାକୁ ଦିଆହେବ। ବାକି ରହିଲା ଏ ଦୁଇଟା ଯଦି ସମାନ ସମାନ ହେଇଗଲା, ତାପରେ ଆମର ସାଇନ୍ସଟାକୁ ଦେଖାହେବ। କେଉଁଟାକୁ ଦେଖାହେବ? ସାଇନ୍ସ, ଯେଉଁଟାକୁ ଆମର SCP ମାନେ ଫିଜିକାଲ ସାଇନ୍ସ ଯେଉଁଟା, ସେଇଟାକୁ ଆମର ଦେଖାହେବ, ସେଥିରେ ପୁଣି ତା'ର କେତେ ମାର୍କ ଅଛି। ଓକେ, ଏଇଭଳି ଭାବରେ ଫିଜିକାଲ ସାଇନ୍ସରେ ବି ଯଦି ସମାନ ହେଇଗଲା, ତାପରେ ଆମର ଯେଉଁ ରହିଛି ଇଏ ସାଇନ୍ସଟା, ଆମର ଲାଇଫ୍ ସାଇନ୍ସଟା, ତାକୁ ବି ଦେଖାହେବ। ଏଇଭଳି ଭାବରେ ଆମର ସ୍ତର ସ୍ତର କରିକି ଦେଖେଇକି ଏଇ ସ୍କଲାରସିପ୍ଟା ପିଲାମାନଙ୍କୁ ପ୍ରତିବର୍ଷ 1000ଟା ପିଲାଙ୍କୁ ଦିଆଯାଏ। ଓକେ, ଏତିକି ବତେଇଦେଲି। ତାପରେ ଏବେ ଦେଖିବା ୟା ପାଇଁ ଆମର ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ତ ଡକୁମେଣ୍ଟ ଭିତରେ ନିହାତି ଭାବରେ ମାର୍କସିଟ୍ଟା ଦେବାକୁ ପଡ଼ିବ। ତାପରେ certificate of last qualifying examination ସେଇଟା ଦେବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ ମାନେ ଏସବୁ ଜେରକ୍ସ ଦେବେ, ଓରିଜିନାଲ୍ ନାହିଁ। ତାପରେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ପାସବୁକ୍ ଥିବ, ତାର ଫାର୍ଷ୍ଟ ପେଜ୍ର ଜେରକ୍ସଟାକୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର କଲେଜର ID କାର୍ଡ଼ର ଜେରକ୍ସ ଦେବାକୁ ପଡ଼ିବ। ID card ମାନେ ଯେଉଁଟା ବେକରେ ଝୁଲାଉଛନ୍ତି। ଯଦି ଏଯାଏଁ ID card ପାଇନାହାନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ କରିଥିବେ, ତାର ଯେଉଁ ରିସିପ୍ଟଟା ଥିବ, ଆଡ଼ମିସନ୍ କଲେ ବୋଲି ଗୋଟେ ରିସିପ୍ଟ ଦେଇଥିବେ, ସେ ରିସିପ୍ଟଟା, ନହେଲେ ଆପଣ ଲାଇବ୍ରେରୀ କାର୍ଡ଼ଟାକୁ ମଧ୍ୟ ପ୍ରମାଣ ହିସାବରେ ଆପଣ ତାର ଜେରକ୍ସଟାକୁ ଦେଇଦେଇ ପାରିବେ। ତ ଏ ଚାରିଟା ଜିନିଷ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଚାରିଟା ଜିନିଷକୁ ନେଇକି ଆପଣ କଲେଜରେ ଟିକେ ବୁଝି ଦିଅନ୍ତୁ। ବୁଝିଦେଲେ ସେମାନେ ଆପଣଙ୍କ ପାଇଁ ଆବେଦନ କରିପାରିବେ, କରିଦେବେ। ତ ଆଶା କରୁଛି ଆମର ସେକେଣ୍ଡ ଇୟର୍ ପିଲା ତ ଆବେଦନ କରିଯାଇଥିବେ। ସେମାନେ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆବେଦନ କରୁନାହାନ୍ତି, ସେମାନଙ୍କର ଆଉ ସେକେଣ୍ଡ ଇୟର୍ରେ ଆବେଦନ ହେଇପାରିବନି, କାହିଁକି ନା ଆମର ଫାର୍ଷ୍ଟ ଇୟର୍ରୁ ହିଁ ସେ ବୋର୍ଡ଼ ପରୀକ୍ଷାର ମାର୍କଟାକୁ ଦେଖିକି 1000ଟା ପିଲାଙ୍କୁ ସିଲେକ୍ସନ୍ କରାଯାଏ। ଆଉ ଯଦି ଆପଣ ଫାର୍ଷ୍ଟ ଇୟର୍ରେ ଆବେଦନ କଲେନି, ତାହେଲେ ସେକେଣ୍ଡ ଇୟର୍ରେ ଆଉ ଆବେଦନ କରିପାରିବେନି। ଆଉ ଯଦି ଫାର୍ଷ୍ଟ ଇୟର୍ରେ ଆବେଦନ କରିଦେଇଛନ୍ତି, ତାହେଲେ ସେକେଣ୍ଡ ଇୟର୍ରେ ସେ ଆପେ ଆପେ ରିନ୍ୟୁ ହେଇକି ଆପଣଙ୍କୁ ଆଉ ଥରେ 5000 ଟଙ୍କାଟେ ମିଳିଯିବ। ଓକେ, ତ ଆଶା କରୁଛି ମୁଁ ଯାହା କହିଲି ଆପଣ ସବୁ ବୁଝିପାରିଥିବେ। ତ ମୋଟ ଉପରେ ଯଦି ଏଇ ସ୍କଲାରସିପ୍ ପାଇଁ ଆବେଦନ କରିଛନ୍ତି, ଭଲ କଥା। କରିଛନ୍ତି ମାନେ ଆମର ସେକେଣ୍ଡ ଇୟର୍ ପିଲା ତ କରିସାରିଥିବେ, ଆଉ ଥରେ ସେମାନଙ୍କର ଏବେ ରିନ୍ୟୁ ହେବ, ସେ ପାଇଯିବେ। ଆମର ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ କରିଥିବେ ଭଲ କଥା, ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ମୁଁ କହିଲି, ଆପଣ ଯାଇକି କଲେଜରେ ବୁଝାସୁଝା କରିକି, ଆମର ତ ଟାଇମ୍ ଆହୁରି ମାସଟେ ଅଛି, ତା ଭିତରେ ଆପଣ କରିଦେବେ। ଆଉ ଭିଡ଼ିଓକୁ ନିଜେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।